ସମାଜସେବୀ ମହାବୀର ସେନାର ରକ୍ତଦାନ ଶିବିର। 7 ତାରିଖରେ ସମାଜସେବୀ ମହାବୀର ସେନାର ସମସ୍ତ ସଭ୍ୟମାନଙ୍କ ପ୍ରଚେଷ୍ଟାରେ ଜାଳିଆପଡ଼ା ବାତ୍ୟା ଆଶ୍ରୟସ୍ଥଳୀ କଣାସ ପୁରୀ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ମହତ୍ କାର୍ଯ୍ୟରେ 101 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସଂଗୃହୀତ ରକ୍ତକୁ ନେବା ପାଇଁ ଭୁବନେଶ୍ୱର ମହାନଗର ନିଗମ ସଂସ୍ଥା ଆସିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷାବିତ୍ କାଶୀନାଥ ପାଣିଗ୍ରାହୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଅଜୟ କୁମାର ସେଠୀ, ଶିକ୍ଷାବିତ୍ ଦେବସ୍ନାନ ଦାସ, ସମାଜସେବୀ ଏସ୍ଏଲ୍ ଗ୍ରୁପ୍ ଅଫ୍ କମ୍ପାନୀର ରାଜ୍ୟ ପରିଚାଳକ ମୋହନ ପରିଡ଼ା ଓ ଗଡ଼ିଶାକୁଦା ଥାନା ଅଧିକାରୀ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ନିଜର ବକ୍ତବ୍ୟ ମାଧ୍ୟମରେ ରକ୍ତଦାନ କିପରି ଏକ ମହତ୍ କାର୍ଯ୍ୟ ଓ ଏହାର ଆବଶ୍ୟକତା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ରକ୍ତଦାନ ଉପକାରିତାକୁ ବୁଝି ସମସ୍ତ ଯୁବକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପରିଶେଷରେ ରକ୍ତଦାତାମାନଙ୍କୁ କୃତଜ୍ଞତା ଜଣାଇବା ସହିତ ମହତ୍ କାର୍ଯ୍ୟକ୍ରମ ଶୁଭ ଶୁଭରେ ଶେଷ ହୋଇଥିଲା। ଆଗକୁ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ନମସ୍କାର।